ଡାକ୍ତରଙ୍କ ମହାନତା, ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ ସ୍ୱାସ୍ଥ୍ୟ ଅଧିକାରୀ। ଦେଶରୁ ଯକ୍ଷ୍ମା ରୋଗ ଟିବି ମୁକ୍ତ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଏବଂ ପଦକ୍ଷେପ ନିଆଯାଉଛି। ଏହି ଯୋଜନାରେ ଅନୁପ୍ରାଣିତ ହୋଇ ନୟାଗଡ଼ ଜିଲ୍ଲା ମହିପୁର ସିଏଚସି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଡିମିରିପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସୌମେନ୍ଦ୍ର ସାହୁ ୫ ଜଣ ଟିବି ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡା ପଞ୍ଚାୟତ ଜାକେଡା ଗ୍ରାମରେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା ୬ ବର୍ଷର ଶିଶୁ ବିଶ୍ବରଂଜନ ପ୍ରଧାନଙ୍କୁ ଡକ୍ଟର ସାହୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଏପରିକି ବିଶ୍ବରଂଜନଙ୍କ ଘରକୁ ଯାଇ ଭଲମନ୍ଦ ବୁଝିବା ସହ ଯେପର୍ଯ୍ୟନ୍ତ ଚିକିତ୍ସା ଚାଲୁ ରହିବ ସେ ପର୍ଯ୍ୟନ୍ତ ତାଙ୍କର ଖାଦ୍ୟ ଓ ଔଷଧ ଖର୍ଚ୍ଚ ବହନ କରିବେ ବୋଲି ଡକ୍ଟର ସୌମେନ୍ଦ୍ର ସାହୁ କହିଛନ୍ତି। ପୋଷ୍ୟ ଭାବେ ଗ୍ରହଣ କରିବା ସମୟରେ ଡକ୍ଟର ସାହୁଙ୍କ ସହିତ ମହିପୁର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତୀଶ ନିବେଦନ, ଡକ୍ଟର ଅଂଶୁମାନ ଦାସ, ବରିଷ୍ଠ ଚିକିତ୍ସା ଅଧିକାରୀ ବିଶ୍ୱରଞ୍ଜନ ଦଳେଇ, ସ୍ୱାସ୍ଥ୍ୟ କର୍ମୀ ବ୍ରଜକିଶୋର ଜାନି, ସମାଜସେବୀ ସୁବ୍ରତ ପରିଡ଼ା, ଦିଲୀପ କୁମାର ଜାନି ଏବଂ ନାଏବ ସରପଞ୍ଚ ପ୍ରହ୍ଲାଦ ମଲ୍ଲିକଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। ଡକ୍ଟର ସୌମେନ୍ଦ୍ର ସାହୁଙ୍କ ଏଭଳି ମହାନ କାର୍ଯ୍ୟ ଏବଂ ପରୋପକାରୀ ଗୁଣକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।